ଆଜି ତ ପହଲା ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ, ନୂତନ ବର୍ଷର ଶୁଭେଚ୍ଛା। ଏବଂ ଚଳିତ ବର୍ଷ ଆମେ ଧନୁଯାତ୍ରାର ହୀରକ ଜୟନ୍ତୀ ପାଳନ କରୁଛୁ, 75 ବର୍ଷ। ଏହି ଅବସରରେ ଆଜି ବରଗଡ଼ର ଗାନ୍ଧୀ ପାର୍କଠାରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଗୋଟେ ନୂଆ କନସେପ୍ଟ ନେଇକରି ଧନୁଯାତ୍ରାର ଆହୁରି ପ୍ରଚାର କରବାର୍ ଲାଗି, ପ୍ରସାର କରବାର୍ ଲାଗି ବରଗଡ଼ ଅଞ୍ଚଳର ସବୁ ସ୍ୱନାମଧନ୍ୟ ଚିତ୍ରଶିଳ୍ପୀମାନଙ୍କୁ ଜାଗାରେ ଡକା ହେଇଛି। ସେମାନେ ବର୍ତ୍ତମାନ ଚିତ୍ର ଅଙ୍କନ କରିବେ ଏବଂ ଧନୁଯାତ୍ରାର ବିଭିନ୍ନ ବିଷୟବସ୍ତୁକେ ନେଇକରି ସେମାନେ ଚିତ୍ର ଅଙ୍କିତ କରିବେ, ଯେନ୍ଟାକି ଆମେ ମୀନା ବଜାରରେ ଆସନ୍ତା ଆଜି ସନ୍ଧ୍ୟାରୁ ସେଟାକେ ପ୍ରଦର୍ଶିତ କରାଯିବା ଜନସାଧାରଣଙ୍କର ଦେଖ୍ବାର୍ ଲାଗି। ତ ମୁଇଁ ଯେନ୍ ଏଇ ପ୍ରକାର ଗୋଟେ ଆୟୋଜନ କରିଛନ୍ ଧନୁଯାତ୍ରା ପ୍ରଚାର ପ୍ରସାର କମିଟିକେ ବହୁତ ବହୁତ ଧନ୍ୟବାଦ ଦେଉଛେ ଏବଂ ସମସ୍ତଙ୍କୁ ଅନୁରୋଧ କର୍ମି, ଆମେ ଧନୁଯାତ୍ରା ବିଶ୍ୱ ଦରବାରରେ ଯେନ୍ତା ପରିଚୟ ସୃଷ୍ଟି କରିଛେ ଆମକୁ, ସେ କଳା ସଂସ୍କୃତି ଐତିହ୍ୟକେ ଆମେ ଆହୁରି ଭଲ ଭାବରେ ଆଗକେ ନେବାର ଚେଷ୍ଟା କର୍ମା।
ମୋ ନାଁ ଅଶୋକ କୁମାର ଦାସ, ମୁଁ ପ୍ରିନ୍ସିପାଲ କଳା କଳ୍ପନାର।
ଆଜି କାଣା କାର୍ଯ୍ୟକ୍ରମ ଚାଲିଛେ ଇନୁ ଆଉ ତାର କାଣା ଉଦ୍ଦେଶ୍ୟ ରହିଛେ?
ଆଜିର କାର୍ଯ୍ୟକ୍ରମ ହେଲା ବରଗଡ଼ ଜିଲ୍ଲାରେ ପ୍ରତିଷ୍ଠିତ ଶିଳ୍ପୀମାନଙ୍କୁ ନେଇ, 15 ଜଣ ଶିଳ୍ପୀମାନଙ୍କୁ ନେଇ ଆମେ ଗୋଟେ ୱାର୍କସପ୍ କରୁଛୁ, ଯେଉଁଥିରେ ପ୍ରଚାର ପ୍ରସାର କମିଟି ଏବଂ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଏହା ଆୟୋଜିତ ହେଉଛି। ଏବଂ ଏହି 15 ଜଣ ଚିତ୍ରଶିଳ୍ପୀମାନେ ଧନୁଯାତ୍ରାର ବିଷୟବସ୍ତୁକୁ ନେଇ ଚିତ୍ର ଅଙ୍କନ କରିବ ଏବଂ ଏହା ଏକ ଦିବସୀୟ। ଏବଂ ଏହାପରେ ସମସ୍ତ ଚିତ୍ରଶିଳ୍ପୀମାନଙ୍କୁ ଆମେ ରଙ୍ଗମହଲଠାରେ ସମ୍ମାନିତ କରିବୁ, ମାନପତ୍ର ଦେଇ ଉପଢୌକନ ଦେଇ ସମ୍ମାନିତ କରିବୁ। ଏବଂ ତାପରେ ଏହିସବୁ ଚିତ୍ର ଗୁଡ଼ିକ ମୀନା ବଜାରର ପଡ଼ିଆରେ ତାହା ମାନେ ପ୍ରଦର୍ଶିତ ହେବ।
ତାର ଉଦ୍ଦେଶ୍ୟ ହେଉଛି, ବରଗଡ଼ ଧନୁଯାତ୍ରା ହେଉଛି କଳାକାରମାନଙ୍କର ମହାକୁମ୍ଭ। ତେଣୁ ଆମର ଏଠିରେ ଯେଉଁ ଲୁପ୍ତ କଳାକାରମାନେ ଅଛନ୍ତି, ଆମର ଚିତ୍ରକଳାର କଳାକାର ବହୁତ ଅଛନ୍ତି ଆମର ଅଞ୍ଚଳରେ, ତେଣୁ ସେମାନଙ୍କର କଳା ପ୍ରଦର୍ଶିତ କରିବା ପାଇଁ ଧନୁଯାତ୍ରା ଗୋଟେ ମଞ୍ଚ। ଏବଂ ସେଥିପାଇଁ ଆଜି ସେମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ତାଙ୍କର ଚିତ୍ରକଳା ସମସ୍ତେ ଆର୍ଟ ଆକାରରେ କରିବେ ଏବଂ ସେଇଟାକୁ ଆମେ ବରଗଡ଼ ମୀନା ବଜାର ଠାରେ ତାକୁ ପ୍ରଦର୍ଶିତ କରିବୁ। ଏଇ ଯେଉଁ 11 ଦିନ ବ୍ୟାପୀ ଲକ୍ଷ ଲକ୍ଷ ଲୋକ ସେଇଠି ସମାଗମ ହେବେ, ସେମାନେ ଆମର ଜିଲ୍ଲାର କଳାକାରମାନଙ୍କର ଚିତ୍ରକଳାର ପାରଙ୍ଗମ୍ୟ ଦେଖିବେ ଏବଂ ଆମର ଚିତ୍ର କଳାକାରମାନେ ପ୍ରଶଂସିତ ହେବେ। ଏଇଟା ହେଉଛି ଆମର ଧନୁଯାତ୍ରା ମଞ୍ଚ ତାଙ୍କୁ ଦେବା ପାଇଁ ଏହି ବ୍ୟବସ୍ଥା କରାଯାଇଛି।